ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଡିଓଙ୍କ କାର୍ଯ୍ୟାଳୟରେ ଆଜି ବାଲିଆପାଳ ପଞ୍ଚାୟତର ସରପଞ୍ଚ ବନଲତା ଦାସଙ୍କ ସ୍ୱାମୀ ହେମନ୍ତ ଦାସ ଏବଂ ସମିତି ସଭ୍ୟ ଝୁନାରାଣୀ ପାତ୍ରଙ୍କ ସ୍ୱାମୀ ରତିକାନ୍ତ ପାତ୍ରଙ୍କ ମଧ୍ୟରେ ବିଡିଓଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହୋଇଥିଲା। ସୂଚନା ଅନୁଯାୟୀ, ବାଲିଆପାଳ ପଞ୍ଚାୟତ ସମିତିରେ ପାଞ୍ଚଟି କାର୍ଯ୍ୟକୁ ନେଇ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଗଣ୍ଡଗୋଳ ଲାଗି ରହିଥିଲା। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଉଭୟଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଡାକି ଆଲୋଚନା କରିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହେମନ୍ତ ଦାସ ସମିତି ସଭ୍ୟ ସ୍ୱାମୀ ରତିକାନ୍ତଙ୍କୁ ଚେୟାରରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଅପରପକ୍ଷେ ହେମନ୍ତ ଦାସ ମଧ୍ୟ ଗୁରୁତର ହୋଇ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏନେଇ ଉଭୟ ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବିଡିଓଙ୍କ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ୍ ଆସିବା ପରେ ଘଟଣାର ସତ୍ୟ ପଦାକୁ ଆସିବ।
ପରିଚୟ ଟିକେ ଦେବେ।
ମୁଁ ବାଲିଆପାଳ ପଞ୍ଚାୟତର ସଦସ୍ୟଙ୍କ ପ୍ରତିନିଧି।
କ'ଣ ଘଟଣା ହେଇଛି ଏମିତି ଆପଣଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି? ଘଟଣା କ'ଣ ହେଇଛି?
ବିଡିଓ ଡାକିଥିଲେ ତାଙ୍କ ରୁମ୍ ଚେମ୍ବରକୁ। ଏଇ ଯେ 5T କାମ ମୋତେ ଦିଆହେଇଥିଲା ଲକ୍ଷ୍ମୀପ୍ରିୟା କଲେଜର, ସେଇ ବାବଦରେ କଥା ହେବା ପାଇଁ। ଆଜି 5-6 ଦିନ ହେଲା ମୁଁ କାମ କରୁଛି। ଏ ହେମନ୍ତ ଦା, ଏଇ ଯେ ସରପଞ୍ଚର ପ୍ରତିନିଧି ଦାସ, ହେମନ୍ତ ଦାସ ଆଉ ରଘୁ, ସେମାନେ ଯାଇକି ଡେଲି ମୋତେ ଧମକୁଛନ୍ତି, ମା ଭଉଣୀ ନେଉଛନ୍ତି। ତେଣୁ ସେଇ ବାବଦରୁ ମୋତେ ଆଜି ବିଡ଼ିଓ ଡାକିଥିଲେ ତାଙ୍କ ଚେମ୍ବର। ଆମେ କଥା ହେଲେ। କଥା ହେଇତେ ହେଇତେ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ଫଟିକିନା ଚେୟାରରେ ଉଠିକି ମୋ ମଥା ଫଟେଇ ଦେଇଛି, ଟିକେ ଫୁଲିଛି। ମୋ ହାତର ଚାବି କାଠିରେ ଇଏ କରି ମୋ ହାତଟା ଭାଙ୍ଗି ଯାଇଛି। ଆଉ ଏଇପରି ଚାବି କାଠିର ମାଡ଼ ହେଇଛି। ଯେଉଁ ରବି ଅଣ୍ଡିଆ, ଦୀପୁ ନନା ସମସ୍ତେ ବସିଛନ୍ତି, କେହି ଦେଖୁ ମାନେ କିଛି ଛଡ଼ିବା ପାଇଁ ନାହିଁ। ତେଣୁ ମୋତେ ଗୋଟେ ନ୍ୟାୟ କିଛି ମିଳୁ। ଇଏ ସରପଞ୍ଚର ବହୁତ ଦାଦାଗିରି।
ଆପଣ କ'ଣ ଚାହୁଁଛନ୍ତି? ଦାବି କ'ଣ ରଖିବେ?
ମୁଁ ନ୍ୟାୟ ଚାହୁଁଛି।
ଆପଣ ବିଡ଼ିଓଙ୍କ ସାମ୍ନାରେ ସେ ଆପଣଙ୍କୁ
ବିଡ଼ିଓଙ୍କ ସାମ୍ନାରେ, ବିଡ଼ିଓ ବି ଅଛନ୍ତି।
ଆପଣଙ୍କ ନାଁଟା?
ହେମନ୍ତ ଦାସ, ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କୁ ଏମିତି ଆକ୍ରମଣ କିଏ କଲେ?
ରତିକାନ୍ତ ପାତ୍ର, ଯେହେତୁ ପଞ୍ଚାୟତର ସଦସ୍ୟଙ୍କ ପ୍ରତିନିଧି ସିଏ। ଆମେ ଆଜି ଅଫିସିଆଲି କାମରେ ବିଡ଼ିଓଙ୍କ ପାଖରେ ବସିଥିଲୁ। ସେତେବେଳେ ଦୁଇ ଜଣ ଭଦ୍ରଲୋକ ଥିଲେ ଆଉ ଜଣେ ବି ଭଦ୍ରଲୋକ, ତିନି ଜଣ ଥିଲେ। କିନ୍ତୁ ବିନା କାରଣରୁ କୌଣସି କିଛି କଥା ତାଙ୍କ ସହିତ ନ ହୋଇଥିବା ବେଳେ ସେ ଆକ୍ରୋଶମୂଳକ ଗୋଟେ ରାଗ ରଖି, ଯେହେତୁ ତାଙ୍କର ଆଗରୁ କେଉଁ ପ୍ରକାରର ଗୋଟେ ରାଜନୈତିକ ରାଗ ରଖି ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯେହେତୁ ମୋର ଅବସ୍ଥା ଶୋଚନୀୟ, ମୁଁ ବର୍ତ୍ତମାନ ବାଲେଶ୍ୱର ମେଡ଼ିକାଲ ଚାଲିଛି ରାସ୍ତାରେ। ମୋତେ ବାଲିଆପାଳର ଡକ୍ଟର ରେଫର କରିଦେଇଛନ୍ତି ବାଲେଶ୍ୱର। ମୋର ମୁଣ୍ଡ ମାଡ଼ ହେଇଛି ଏବଂ ଛାତି ମାଡ଼ ହେଇଛି। ମୁଁ ନିଶ୍ୱାସ ନେବାରେ ବହୁତ କଷ୍ଟ ପାଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ବି ନିବେଦନ କରିବି ଯେ ଏଭଳି ବିନା କାରଣରୁ ଯିଏ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ବାବଦରେ ମୁଁ ବାଲିଆପାଳ ଥାନାରେ ଗୋଟେ ଲିଖିତ ବି ଜଣେଇ ଆସିଛି।
ପରିଚୟ ଟିକେ ଦେବେ।
ମୁଁ ବାଲିଆପାଳ ପଞ୍ଚାୟତର ସଦସ୍ୟ।
କ'ଣ ହେଇଛି? ଆପଣଙ୍କ ସ୍ୱାମୀଙ୍କୁ ଆଜି ମରଣାନ୍ତକ ଆକ୍ରମଣ କରାଯାଇଛି, ଘଟଣା କ'ଣ ଥିଲା, କ'ଣ କହିବେ?
ଘଟଣା ହେଉଛି 5T, ଏଇ ଯେ 5T କାମ ଲକ୍ଷ୍ମୀପ୍ରିୟା କଲେଜର ମୋ ହେଡ଼୍ର ଆସିଥିଲା। ତେଣୁ ମୁଁ ସେଇଟା କାମ ଧରିଥିଲି। ସେ ଆଜି 5-6 ଦିନ ହେଲା ଯାଇକି ସେଠି ତାଙ୍କ ମାନେ ଚେଲ୍ହା ଚାମୁଣ୍ଡି ମାନକୁ ନେଇକି ଧମକା ଧମକି କଲେ।
କିଏ?
ହେମନ୍ତ ଦାସ।
ହେମନ୍ତ ଦାସ କିଏ?
ବାଲିଆପାଳ ପଞ୍ଚାୟତର ସରପଞ୍ଚର ପ୍ରତିନିଧି। ତେଣୁ ସିଏ ତା ଚେଲ୍ହା ମାନେ ଏଇ ରଘୁଆ ଆଉ ସିଏ ନିଜେ ଯାଇକି ବି ଏମିତି ମାନେ ଯାଇକି ଧମକା ଧମକି କଲେ ଯେ ସେ ମିସ୍ତ୍ରୀମାନଙ୍କୁ, ଏଇ କାମ ବନ୍ଦ କର, ଏଠି କାମ କିଏ କରତେ କହିଲା? ଆମେ କହିଲେ ଆମେ ବିଡ଼ିଓ ପରାମର୍ଶରେ ଆମେ କାମ କରୁଛୁ, ତେଣୁ ତମେ ଯାହା କହିବା କଥା ତମେ ବିଡ଼ିଓଙ୍କୁ ପଚାର। ତେଣୁ ଆମେ ବାରମ୍ବାର ବିଡ଼ିଓଙ୍କୁ ପଚାରିଲେ, ବିଡ଼ିଓ କହିଲେ ତମେ କାମ କରିଯାଅ, ସେଟା ମୁଁ ବୁଝିବି। ତାପରେ ଆଜି ବିଡ଼ିଓ ସାର୍ ଫୋନ୍ କଲେ, ଡାକିଲେ ତାଙ୍କ ରୁମ୍କୁ, ବ୍ଲକ୍ ଭିତରେ ବିଡ଼ିଓ ଇଏ କଲେ। ସେଇଠି ମାନେ ମୋର ଯେଉଁ ସ୍ୱାମୀ ଯେ ରତିକାନ୍ତ ପାତ୍ର, ସିଏ ବି ଯାଇଥିଲେ, ରବୀନ୍ଦ୍ର ଅଣ୍ଡିଆ ଆଉ ଦୀପୁ ନନା ଯାଇଥିଲେ, ହେମନ୍ତ ଦାସ ଯାଇଥିଲେ, ସେ ରଘୁଆ ଯାଇଥିଲେ।
ସେଠି ସେଇ 5T college ମାନେ କାମ ବିଷୟରେ ଆଲୋଚନା ଚାଲିଛି। ସେଇଠି ହେମନ୍ତ ଉଠି କହିଲେ, ମୁଁ ୟାଙ୍କୁ ତ କେତେ ଥର ରତି ଭାଇକି ମୁଁ କାମ ଯାଚିଛି ଆଉ କାମ କଲେନି। ଇଏ ସେଇଠି କହିଲେ, ନା ତମେ ମିଛ କହିଛ। ସେଇନ ସେ ଉଠି ପଡ଼ିକି ଚେୟାର ପ୍ରଥମ ତାଙ୍କ ମୁଣ୍ଡ ଉପରକୁ ଫୋପାଡ଼ି ଦେଇଛନ୍ତି। ତାପରେ ଧସ୍ତାଧସ୍ତି ଲାଗିଛନ୍ତି। ମୁଁ ତ ଜାଣିନଥିଲି, ମୁଁ ଘର ପାଖରେ ଥିଲି। ତାପରେ ସେ ଏମିତି ପିଟାମାରା କରିକି ପୁରା ଇଏ କରିଦେଲେ। ମୋତେ ଇଏ ଫୋନ୍ କଲେ, ଫୋନ୍ କଲାରୁ ମୁଁ ତାଙ୍କୁ ନେଇକି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିକି ଥାନାରେ ଏଫଆଇଆର୍ ଗୋଟେ ଦେଇଛି।
ତାହେଲେ ବିଡିଓଙ୍କ ଚେମ୍ବର ଭିତରେ ଏସବୁ ଘଟଣା ଘଟିଛି?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ ରଖିବେ?
ନା, ୟାର ଗୋଟେ ଷ୍ଟେପ୍ ନିଆଯାଉ, ନ୍ୟାୟ ଗୋଟେ ଦରକାର। ଏମିତି ସରପଞ୍ଚର ପ୍ରତିନିଧି ହେଇକି ଏମିତି କରିବାଟା ଠିକ୍ ନୁହେଁ।
ବାଲିଆପାଳରୁ ସୁଭାଷ ରିପୋର୍ଟ।